ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଇଟା ସକାଳୁ ନ ଟାଇମ୍ ଏଇଟା 6 ବଜୁଥିଲା, 6:15 ହେଇଥିଲା। ଆଉ ସଭେ ଆମେ ରୋଡ଼େ ଠିଆ ହେଇଥିଲୁ। ଭଟାନ ବେଗ୍ ପତର ବି ଦେଖୁନ୍ ବାହାର କରାହେଇଛି। ତ ଆପଣମାନେ ଭାବୁଥିବେ କି ଯିବାର୍ ଲାଗି ବେଗ୍ ପତର ବାହାରି କରାହେଇଛି ବୋଲି। ବାକି ମୋ ନନ୍ଦ ଏଇନେ ଆସିଛନ୍, ଅନିମା ନାଇକେ ଆମର୍। ତ ଅନିମା ଏଇଟା ଆସିଥିଲେ, ଯେନ୍ଟାକି ଆମର୍ ଶନିବାର ଥିଲା, ଛୁଟି ଦିନ ଥିଲା, ସୋମବାର ଏଇଟା 3 ଦିନ ଏଇଟା ଛୁଟି ଥିଲା ଯେନ୍ ଆମର୍ ଅଗଷ୍ଟ 15 ଲାଗି। ଏଇଟା ଫେର୍ ଅଗଷ୍ଟ 15 ଦିନଟା ସୋମବାର ଦିନ ଛୁଟି ଥିଲା, ଆଉ ଶନିବାର ଏଇଟା ଉପର ବେଲି ଆସିଲେ ବ୍ୟାଙ୍କରୁ ବାହାରି କରି। ଆଉ ଛୁଟି ଦିନ ତ ହେନ୍ତା ବି ଛୁଟି ଥିସି, ତ ହେନ୍ତା 2-3 ଦିନ ଲଗାତାର ବାକି ଟିକେ ପଡ଼ିଗଲେ ଛୁଟି ଆଜ୍ଞା, ସେ ପଲେଇ ଆସନ୍ ଘରକେ, ଆଉ ଭଲ୍ ଲାଗ୍ସି ଘରକେ ଆଇଲେ ସେ। ତ ଏଇଟା ସେ ଯିବାର୍ ଲାଗି ଏଇଟା ବାହାରୁଥିଲେ ବେଲେ ଇନ ବସ୍ ଆସବାର୍ ଲାଗି ଏଇଟା ଆସବାର୍ ଥିଲା, ତ ହେଥିର୍ଲାଗି ଆମେ ସଭେ ବାଟେ ଅଟକିଥିଲୁ। ରଡ଼ିକି ଟିକେ କହିଲେ ସିନା, ଏନ୍ତା କହିଲେ କାଣା ଶୁଭବା?
ରଡ଼ି କରି କହବୋ।
ତି କାଣା ଅନିମା ବାପା ଫେର୍।
ସମାରି।
ଆମର୍ ବାବୁକେ ଟିକେ ଦେଖମା। ବାପା, ତୁମେ କାହିଁ ବାହାରିଲ?
ଆମେ ବି ଆନ୍ ଟିକେ ନେଇ ଦଉଛ।
ତମେ ଯିବ କେ?
କହିଦେ ରେ ଦେଖ, ଆ ଦେଖ ରେ, ହେ ଦେ। ଆଜି ବସ୍ କେନା ନା ଆବାର ଗା ଆବା କି ରେ? ସେମାନେ ସବୁ ଯିବେ କି? ଏ ବୁବୁ ଯିବେ, ସିଆଡ଼ୁ ଆଇବେ ଘାଗର ପାର୍ଟି। ଏଟା ବସୁ। ହଁ, ହାତ ଚେକ୍, ହାତ ଚେକ୍। କାଟ କାଟ କାଟ। ଆଚ୍ଛା।
ଟିକେ କରିଦେଲି ଆଣ୍ଟି।
କିଏ ଯାଉଛ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆଉ ଆମେ ବି ସମସ୍ତେ ଭଲସେ ଅଛୁ ମା ସମଲେଇର ଦୟାରୁ। ଆଉ ଦେଖମା, ଭିଡ଼ିଓଟା ଆଜିର କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ଟେ କରିଦେବେ, ଭିଡ଼ିଓ ଯଦି ଭଲ ଲାଗ୍ବା ନାଇକେ ଲାଇକ୍ଟେ କରିଦେବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇହାଦେ ଟାଇମ୍ ହେଲାନ 9:15 ହେଲାନ, 9:15 ହେଲାନ। ଆମେ ବ୍ଲଗିଂଟା ଇହାଦେ ଷ୍ଟାର୍ଟ କରିଛେ। ତ ଦେଖମା ଆଜିର ବ୍ଲଗିଂ କାଁ କାଁଟା ଯାଉଛେ, କାଣା ନାଇଁ ଯେ। ଆଉ ଆଜକା ତ ହେଇଗଲାନ ଯେନ୍ଟାକି ଆମର୍ ଅଗଷ୍ଟ 17 ତାରିଖ ହେଇଗଲାନ, ଆଉ ଦିନ ଆଜକା ହଉଛି ସଂକ୍ରାନ୍ତି ଦିନ, ବୁଧବାର ଦିନେ। ତ ଆପଣମାନେ ଜାଣିଥିବେ ଆଜିକା ଦିନ ତ ସଂକ୍ରାନ୍ତି, ବହୁତ ଆଡ଼େ ସମସ୍ତେ ସଂକ୍ରାନ୍ତି ମାନେ ମାନସନ୍। ଆଉ ମା ବି ସଂକ୍ରାନ୍ତି ଯେନ କରସନ୍ ତାକର୍ ପାର୍ଟି ଗଲେ ସେନ୍କେ ଗଲେନ, ଆମର୍ ପାଖେ ଗୁଟେ ସେନ୍କେ ଗଲେନ, ସେ ନନା ବସ୍ତି ଗଲେନ ନାସ୍ତା ପତର ଟିକେ କରି କରି ସେ। ତ ଇହାଦେ ମୁଇଁ ରନ୍ଧାବଢ଼ା ମୋର୍ ଭାତ ଦାଏଲ୍ ଟିକେ ମୁଇଁ ଆଜ୍ ଜଲ୍ଦି କରିଦେଇଛେଁ, ଆଉ ରନ୍ଧାବଢ଼ା ବାକିଟା କିଛି ନୁହେଁ କରେ। ଆଉ ବାବୁକେ ଫିର୍ ଆଜିକା ତାର୍ 2.5 ମାସର, ଆଜ୍ 2.5 ମାସ କମ୍ପ୍ଲିଟ୍ ହେଲା, ତାର୍ ଇଞ୍ଜେକ୍ସନ୍ ଦେବାର୍ ଅଛି। ତ 2.5 ମାସିଆ ଇଞ୍ଜେକ୍ସନ୍ ନେଲେ ବି ଛୁଆମାନଙ୍କୁ ବହୁତ ଟି ଜର୍ ହେସି ଏନ୍ତା। ବାକି ବାବୁକେ ତ କିନି ପହେଲା ଥର ନୁ 1.5 ମାସର ବେଲେ ଯେନ୍ ନିଆ ହେଇଥିଲା ଇଞ୍ଜେକ୍ସନ୍ଟା, ହେତେବେଲେ ନ ଜର୍ ହେଇଥିଲା, ତ ଏଇଥର ବି ଜର୍ ହେବାକେ ଆମେ ବୋଲୁଛେଁ। ଆଉ ଏଇଟା 2.5 ମାସିଆ, 1.5 ମାସିଆ, 3.5 ମାସିଆ ଇଞ୍ଜେକ୍ସନ୍ ମାନେ ନାଇଁ ଜର୍ ହେସି ଛୁଆମାନଙ୍କୁ। ତ ସକାଲୁ ନ ଇହାଦେ ମୋର୍ ଅଧେ ମୁଇଁ କାମ୍ କରବାର୍ ସବୁ ସାରିଦେଲିନ, ଆଉ ବଡ଼ି ପୁରୁନ ରନ୍ଧାବଢ଼ା ଟିକେ କରିଦେଲେନ ଆଜ୍ଞା, ଫେର୍ ଯିବାର୍ ଅଛି, ବାବୁକେ ଇଞ୍ଜେକ୍ସନ୍ ଦେଇନେମୁ। ଆଉ ମା ବି ନାଇନ, ଫେର୍ ବଡ଼ ବାବୁ ବି ଯିବା, ସ୍କୁଲ ଯିବା ସେ। ତ ଦେଖୁଁ କେନ୍ତା କେନ୍ତା ହଉଛେ କାଣା ନାଇଁ ଯେ। ଆଉ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ କିନି ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖମା, ଆଜିକା ବି ଆମର୍ ଯେନ୍ ପାଖେ ନ ସ୍କୁଲ୍ ଅଛି, ହାଇସ୍କୁଲଟା, ତ ସେମାନେ ବି ଆଜକା ସେ ଅଗଷ୍ଟ 15 ଦିନ ବହୁତ ଜୋର ବର୍ଷା ହଉଥିଲା, ଦିନ ଭରିଆ ପୁରା ବର୍ଷା ହେଇଛି, ସକାଳ ଠାରୁ ନା ଛାଡ଼ୁତେ। ତ ଆଜିକା ଗାଁ ସାରା ବୁଲବେ ବୋଲି କହୁଛନ୍। ଯଦି ବୁଲବେ ନାଇଁ କେଁ ପତାକା ଧରିକରି ମୁଇଁ ଦେମି ସେଥିରେ ବି ଭିଡ଼ିଓ, ଆପଣମାନେ ଦେଖିବେ। ଆଉ କାଁ କାଁ ଭିଡ଼ିଓ ଯିବା ତ ମୁଇଁ ବି ନାଇଁ ଜାନି। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଁ ଆଉ ଦେଖମା କେନ୍ତା କେନ୍ତା ହଉଛି ଭିଡ଼ିଓ କାଣା ଯେ। ତ ମୁଇଁ ରନ୍ଧାବଢ଼ା ଟିକେ ଫେର୍ ଉସରାସି, ଆଉ ମୋର୍ ସିଲେଇ ବି ଟିକେ ଇହାଦେ କରବାର୍ ଅଛି। ମୁଇଁ ଏଇଟା ଶାଢ଼ୀଟେ ପିକୁ କରୁଛେଁ, ଦେଖୁନ୍, ଏଟା ଶାଢ଼ୀଟେ ପିକୁ କରୁଥିଲି, ସମ୍ବଲପୁରୀ ଶାଢ଼ୀଟେ। ତ ଏ ଶାଢ଼ୀ ରାଖି ଇହାଦେ ପିକୁ କରିଦେମି। ଆଉ ମୋର୍ କପଡ଼ା ଲତା ବହୁତ ଟିକେ ଚଉତିବାର ଅଛି ବି। ଖରା ତ ନାଇଁ କରୁଥାଇ ବିଲକୁଲ ବି, ବର୍ଷା ତର୍ଷା ହଉଥିଲା ବହୁତ ଜୋର। ଏଇଟା ଦିନାଦୁ ହେଲାନି ଯେନ୍ଟାକି ବର୍ଷା ବନ୍ଦ ନାଇଁ ହଉଥି, ବର୍ଷୁଥିଲା ବେଲେ ନାଇଁ ଏଇଟା କାଲିକା ଖରା କଲା ବୋଲେ ବହୁତ କପଡ଼ା ଲତା ଶୁଖେଇଥିଲୁ, ସବୁ ପୁରା ଭଲ୍ କରି ଶୁଖିଛି। ଆଉ ମୁଇଁ ଆଜକା ଗଦା କରିଛେଁ, ସବୁ ଚଉତିମି, ଆଉ ଚଉତି ଚଉତା କରି ରଖ୍ମି, ଦୋକାନ ଫେର୍ ଦେଖ୍ମି, ରନ୍ଧାବଢ଼ା ଟିକେ କର୍ମି, ଆଉ ଛୁଆକେ ଫେର୍ ଟିକେ ଗଧା ପଧା କରି କରି ଖାନା ପିନା ଏମିତି କରି ଫେର୍ ଯିବାର୍ ଅଛି ଆମର୍, ଯେନ୍ଟାକି ଇଞ୍ଜେକ୍ସନ୍ ନେଇଯିବାର୍ ଅଛି। ତ ଏଇଟା ବି କିନି ଆମର୍ ଇନୁ ହସ୍ପିଟାଲରେ ନା ଦେବାର୍, ଆଉ ଏଇଟା ଆମେ ବାଞ୍ଜିପାଲି ଯିବାର୍ ପଡ଼ବା। ବାଞ୍ଜିପାଲି ବେଲେ ଆମର୍ ଗାଁ ଲାଗିଛେ ବୋଲୁନ୍ ତ, ଟିକେ ଦୁରିଆ ଏ। ଆଉ ଆମେ ଯେନ୍ଟା ରହେସୁଁ ତ ଗାଁ ଭିତରେ ନା ରହୁଛି, ଯେନ୍ଟା ଆମେ ଛକ୍ ନ ରହେସୁଁ।
ତ ଛକଟା ଛକ୍ ଡେଗଲେ ନାଇଁ ବାଞ୍ଜିପାଲି ଅଛି ଆମର୍, ଆମେ ଛକେ ଛକେ ଅଛୁ। ଆଉ ଆମର୍ ପାଖେ ନୁହେଁ ସେଟା ବି ଇଞ୍ଜେକ୍ସନ୍ ଦେସନ୍ ଯେଟା। ମୁଇଁ ଆଜକା ଯିମି, ହଜବେଣ୍ଡ ସାଙ୍ଗେ ଯିମି ବୋଲଛେ, ମା ତ ନାଇଁନ। ତ ଦେଖୁନ୍ କେନ୍ତା କେନ୍ତା ହଉଛେ କାଣା ନାଇଁ ଯେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରି କରି ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ସବୁ କଥା ହେମି। ଆଉ ଭାତ ଦାଏଲ୍ ତ ମୋର୍ ହେଲାନ, ତାର୍ପରେ ଆଲୁ ବି ସିଝେଇ ଦେଇଛେଁ। ଆଉ ଆଲୁ ଚିଟକା ବି ଯେନ୍ କରବାର୍ ଲାଗି ଅଛି ମୋର୍, ସେଇଟା ଆମେ ଆଲୁକେ ବି ପରଝି କରି ରଖିଦେଇଛେଁ। ଆଉ ଆମେ କେନ୍ତା ଆଲୁ ଚିଟକା ବନାସୁଁ ସେଟା ବି ଆପଣମାନେ ଦେଖିବେ। ଆଉ ଏଟାକେ ମୁଇଁ ପିଆଜକେ, ସିମଲା ମିର୍ଚା, କଞ୍ଚା ମିର୍ଚା, ପନିର ଏନ୍ତା କରି କରି ସବୁକେ କାଟି ଦଉଛେଁ। ଆଉ ଟାଇମ୍ ତ ଇହାଦେ 12:30 ହେଇଯାଇଥିଲାନ। ଆଉ ମୁଇଁ ମୋର୍ ସିଲେଇ କାମ ବି ଟିକେ ସାଇଲି ଆର୍ ଆଇଲି ଦୁକାନ ଇଆଡ଼େ କିନି ସିଲେଇ ସିଲେଇ ଆରାମସେ ଦୁକାନ ବି ଦେଖି ଆସି। ଆଉ ଦୋକାନେ ବି ଭିଡ଼ ଭାଡ଼ ହେଲେ ପଲେଇ ଆସି ନାଇଁ ହୁଏ ନା। ଆଉ ଆଜ୍ ହଉଛେ ଯେନ୍ କହିଲି ମୁଇଁ ଆପଣମାନଙ୍କୁ ସଂକ୍ରାନ୍ତି ଦିନ ବୋଲିକରି, ଆଉ କାଲ୍କି ତ ହେଲାନ ଜନ୍ମାଷ୍ଟମୀ, ବେଲେ ଦୋକାନେ ଟିକେ ଯେନ୍ତା ହେଲେ ବି ଭିଡ଼ ଭାଡ଼ ହେସନ୍। ତ ସେଥିର୍ଲାଗି ବୋଲିକରି ଆଉ ଦୋକାନଟା ବି ବନ୍ଦ କରି ନାଇଁ ହୁଏ କି କିଏ ଗୁଟେ ନାଇଁ ଥିଲେ ଦେଖବାର୍ ଲାଗି ହେଲେ କେନ୍ତା କରି ଛାଡ଼ିକରି ପଲେଇ ଆସ୍ବି। ତ 12:30 ହେଲାନ, ମୁଇଁ ଏଇଟା 12:30କେ ରନ୍ଧାବଢ଼ା କରୁଛେଁ। ଆଉ ମୁଇଁ ନର୍ସ ଦିଦିକେ ଫୋନ୍ କରିଥିଲି, ବାବୁର ଇଞ୍ଜେକ୍ସନ୍ ଯେନ୍ ଦେବାର୍ ଅଛି। ତ ଦିଦି ଆମେ ଯାଉଛୁଁ ବୋଲିକରି ବେଲେ ସେମାନେ କହିଲେ କି ଆମର୍ ଗାଁରେ ନାଇଁ ହେବାର୍ ନା, ପର୍ ଗାଁରେ ଟିକେ, ତ ଟିକେ ଲେଟ୍ରେ ପଲେଇ ଆସ୍ବ, ଅଟକିବାର୍ ହେସି ଗଲେ ଘଣ୍ଟାଟେ, ଟିକେ ଲେଟ୍ରେ ଆସ୍ବ ବେଲେ ଅଟକିବାର୍ ନାଇଁ ପଡ଼େ ବୋଇଲେ। ତ ସେଥିର୍ଲାଗି ଭାବ୍ଲି କି 12:30 ହେଲାନ ବେଲେ ଲେଟ୍ରେ ବେଲେ କାଣା 1-1:30 ବଜ୍ବା। ତ ଖାନା ପିନା ତ ହେଲେ କରି ପକାସୁଁ, ରନ୍ଧାବଢ଼ା କରି କରି ଗଲେ ଆଇଲେ ଫିର୍ କେତେବେଲେ ହେବା କିଏ ଜାନେ। ଆଉ ହେନ୍ତା ଭାବିକରି ଫେର୍ ମୁଇଁ ଏଇଟା 12:30 କିନି ସେ ହଜବେଣ୍ଡ ଆସିଲେ ଦୋକାନ ଦେଖୁଛନ୍, ସେ ଟିକେ ସିଆଡ଼େ ଅଛନ୍ ବେଲେ ମୁଇଁ ଏଇଟା ରନ୍ଧାବଢ଼ାଟା କରି ପକାଲି। ଆଉ ଇନ ମୁଇଁ ଦେଖୁନ୍ ଯେନ୍ ପନିର୍ ରାନ୍ଧ୍ମି, ଇନ ମୁଇଁ ବଟା ମସଲା ନାଇଁ ଦେବାର୍। ଆଉ ଇନ ଜିରା ଟିକେ, ସୋର୍ଷ ଟିକେ ଆଉ ତେଜପତର ଟିକେ ଆଉ ହିଙ୍ଗୁ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ଇନ ମୁଇଁ ପିଆଜକେ, କଞ୍ଚା ମିର୍ଚାକେ, ସିମଲା ମିର୍ଚାକେ ପହେଲାରୁ ତେଲରେ ଟିକେ ଭଲ୍ କରି ଫ୍ରାଏ କରିଦେମି। ତାରପରେ ଏଇଟା ଫ୍ରାଏ ହେଲା ପରେ ଯାଇକିରି ମୁଇଁ ପନିର୍କେ ଦେମି। ଆଉ ଏନ୍ତା ବି ବହୁତ ଭଲ୍ ଲାଗ୍ସି ବିନା ମସଲାରେ ବି। ତ ଇନୁ ଗୁଣ୍ଡ ମସଲା ଦେମା ଖାଲି। ତ ଇନୁ ମୁଇଁ ଟିକେ କିନି ଖଡ଼ା ଗରମ ମସଲାର ସେଥିରେ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ସେଥିରେ ଯେନ୍ ତାର୍ ଫ୍ଲେଭର୍ ଆସ୍ବା, ବହୁତ ଭଲ୍ ଲାଗ୍ବା। ଆଉ ଇନ ଦେଖୁନ୍, ଆଲୁ ଚିଟକାର କଥା ଯେନ୍ କହିଲି, ମୁଇଁ ଆଲୁକେ କିନି ଫ୍ରାଏ କରିକି ରଖିଦେଇଥିଲି, ଆଲୁ ପିଆଜ ଏନ୍ତା ନୁନ୍ ନୁନା ଦେଇକରି ସବୁ। ତ ଇଟାକି ଥଣ୍ଡା ହେଲା ପରେ ନାକି ଆମେ ହାତେ ନ ସବୁକେ ଚକଟି ଦଉଛେଁ ଦେଖୁନ୍। ଆଉ ଏନ୍ତା କରିକରି ବନାଲେ ବି କିନି ବହୁତ ବଢ଼ିଆ ବନସି। ଆଉ ପୁରା ସବୁ ବିଲକୁଲ ବି ଦାନା ନାଇଁ ରହେ, ପୁରା ଆରାମସେ ସବୁ ଭଲ୍ କରି ଚକଟି ଦେବେ ବେଲେ ନାଇଁ ବହୁତ ଟେଷ୍ଟି ଟେଷ୍ଟି ବନସି ଆଉ ବହୁତ ଭଲ୍ ଲାଗ୍ସି। ତ ଏନ୍ତାଟା ପସନ୍ଦ କରସନ୍, ଘରେ ସମସ୍ତେ ବି ଖାଏସନ୍, ପସନ୍ଦ କରସନ୍। ତ ଇନୁ ଦେଖୁନ୍, ମୁଇଁ ଏଇଟା ସବୁକେ ବଢ଼େଇ ଦଉଛେଁ ବି। ତ ବାବୁ ଆସିଲେ, ସେ ଅଙ୍ଗନବାଡ଼ିରୁ ଇହାଦେ ଆସ୍ଲାନ ସେ, ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ, ମା ମା ବୋଲି ମତେ ସେ ଡାକୁଛି। ତ ସେ ବି ଆସ୍ଲାନ, ସେ କିନି ଉଠଲେ ଖାଇବା କି କେନ୍ତା କି ଜାନି, ତାର୍ ଲାଗି ମୁଇଁ ଟିକେ ଟିକେ ତୁନ୍ ରଖିଦଉଛେଁ। ବାକି ଆମର୍ ଦୁହିର୍ କଲେ ନାଇଁ ଆଜ୍ଞା ଭାତ, ଆଲୁ ଚିଟକା ସବୁ ବଢ଼େଇ ଦଉଛେଁ, ଦାଏଲ୍, ଶାଗ୍ ଏସବୁ ଜିନିଷ୍ ବଢ଼େଇ କରି ନାଇଁ ଆଜ୍ଞା ଟାଇମ୍ ବି ଲେଟ୍ ହେଲାନ ଆଉ 1 ବଜିଗଲାନ। ଦେଖୁନ୍, ରନ୍ଧାବଢ଼ା କରବ, କାଣା ଟିକେ କରବ ବୋଲେ 12:30, 1 ହେନ୍ତା ବି ହେଇଗଲାନ। ତ ଇନୁ କିନି ବଢ଼େଇ ନେସୁଁ, ଖାଇ ପିଇ ଦେମୁ। ଯିବା ବେଲକେ ଆମର୍ ତ 1:30 ବଜି ଯାଇଥିବାନ ଯେନ୍ଟାକି। ତ ଇନୁ ପନିରଟା ବି ହଉଛେ ଦେଖୁନ୍। ଇନୁ ମୁଇଁ ଅଦା ଲେସୁନ୍ ପେଷ୍ଟ ବି ଟିକେ ଦେଇଦେମି, ସସ୍ ଟିକେ ଦେଇଦେମି, ନୁନ୍ ଟିକେ ଏନ୍ତା କରି କରି କିନି ଆଉ ପନିର ମସଲା ଟିକେ ଦେଇଦେମି ବୋଲଛେ, କିଚେନ୍ କିଙ୍ଗ ମସଲା ଟିକେ ଦେଇଦେମି ବୋଲଛେ। ହେନ୍ତାନ ବି ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ତ ସାଙ୍ଗେ ସାଙ୍ଗେ ଫଟାଫଟ ଇଟା କିନି 10 ମିନିଟ୍ ନ ପନିର ଏନ୍ତା କରି କରି ବନେଇ ଯାଏସି। ତ ରେଡ଼ି ହେଇଗଲା ଆମର୍ ପନିରଟା ବି। ଆଉ କେନ୍ତା ବନିଛେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ। ଆଉ ଆଜିକା ବି ସକାଲୁ ନାଇଁ ଖରା କରୁଥିଲା, ବାକି ଥରକେ ଥର ନାଇଁ ଥରେ ବର୍ଷା ହେଇକରି ଗଲାନ। ଆଉ ପୁରା ଖରା କରିଦଉଛି, କେତେବେଲେ କେନ୍ତା ଟିକେ ମଝିରେ ବର୍ଷା ବି କରିଦଉଛି। ତ ଭାବି ବି ନାଇଥିବି ବାଦଲ ଆସିଲେ ବର୍ଷା ହେଲେ କପଡ଼ା ଲତା ସଙ୍ଖିଲମି ବୋଲିକରି, ହେନ୍ତା କରି କରି ଇହାଦେ ମୋର୍ ସବୁ କପଡ଼ା ଲତା ଭିଜି ଗଲାନ। ତ ହେନ୍ତା ବର୍ଷାଟା ଜାନି ନାଇଁ ହୁଏ ସାଙ୍ଗେ ସାଙ୍ଗେ ବର୍ଷି ଦେବାରଟା। ଆଉ ଇତାର୍ ପରେ ଯେନ୍ ଭିଡ଼ିଓଟା ଯିବା ନାଇଁ ଆଜ୍ଞା, ଆପଣମାନେ ଦେଖ୍ବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଇତାର୍ ପରେ ଯେନ୍ ଭିଡ଼ିଓଟା ଯିବା ନାଇଁ ଆଜ୍ଞା, ବହୁତ ବଢ଼ିଆ ଭିଡ଼ିଓଟେ ଯିବା। ଆଉ ସେଟା ଜନ୍ମାଷ୍ଟମୀର ଭିଡ଼ିଓ ଯିବା, ବହୁତ ଭଲ ଲାଗ୍ବା ଆଶା କରୁଛେଁ ଆପଣମାନଙ୍କୁ।
ହେନ୍ତା ତ ଭାବୁଛେଁ ବହୁତ ଭଲ୍ ହିଁ ହେବା ବୋଲିକିରି। ଆଉ ସେ ଭିଡ଼ିଓଟା ଦେଖବାର୍ ଲାଗି ମିସ୍ ନା କରିବେ ଆପଣମାନେ। ତାର୍ ପରେ ଯେନ୍ ଭିଡ଼ିଓଟା ଯିବା ନାଇକେ, ସମସ୍ତେ ସେ ଭିଡ଼ିଓକେ ଦେଖିବେ। ଆପଣମାନେ ଦେଖିଲେ ବହୁତ ଭଲ ଲାଗ୍ବା, ଏନ୍ଜୟଫୁଲ୍ ଲାଗ୍ବା ସେ ଭିଡ଼ିଓଟା ଆପଣମାନଙ୍କୁ। ଆଉ ପନିରଟା ଦେଖୁନ୍ କେତେ ବଢ଼ିଆ ବନିଛେ ଯେ, ଦେଖୁନ୍, ବହୁତ ବଢ଼ିଆ ବନିଥିଲା। ଆଉ ପନିର ତ ମୋର୍ ବହୁତ ପସନ୍ଦ, ବାକି ହଜବେଣ୍ଡର ହେତ୍କି ପସନ୍ଦ ନୁହେଁ। ସେ ବହୁତ ହି କମ୍ ଖାଏସନ୍। ଘରେ ରାନ୍ଧସି ବୋଲେ ବି ଟିକେ ସେ ଖାଇଦେସନ୍, ହେଲେ ବି କିନି ସେ ହେତ୍କି ନା ଖାନ୍, ମୁଇଁ ଯେତ୍କି ଖାଏସି। ମୋତେ ବାକି ବହୁତ ଭଲ ଲାଗ୍ସି ପନିରଟା।
ସେ ମେଡିସିନ ଦେଇ ଦେଇଛେ, ନେଇଯିବ। ମେଡିସିନ ଦେଇ ଦେଇଛେ, MDT।
ଆରୁ ମୋଟା କେନ୍ତା ନା ହେବା, ମୋଟା କେନ୍ତା ଆରେ ପୋଲି ସୁଜା ହେଲା। ପୁରା ଗଧ ବାଗିଲା। ସେମାନେ କେନ୍ତା ସିନେ +3 ପଢୁଛନ୍ତି ଦିଦି?
କି ଆନେ ବୁଆ, BA MA ତ ବୋଲୁଥିସ ସବୁ ଯାକ। ଦେଖିଲା ବେଲକେ ଲେଖି ପଢ଼ି ବି ନା ହଉଥାଏ। ସବ୍ BA MA ବୋଲୁଛ, କାଣା କାଣା ପଢ଼ିଥିସ। ଧର ଯା। ତ ମୋବାଇଲ ଧର ବୋଇଲି ଯେ, କେନ୍ ଆଡ଼େ ପଶିବୁ, ଯା, ଆଡ଼େ ଯା।
ପଡ଼ବା ଏନ୍ତା ନାଦୁ।
କୁହା ଦାନ୍ତ ସବୁ ଭାଙ୍ଗି ଯିବା। ଇ ଇଞ୍ଜେକ୍ସନ ନେଲେ କି ନାଇଁ, କୁହା ଦାନ୍ତ ଭାଙ୍ଗବା, ନୂଆଟା ହେବା।
ଏଇ ଇଞ୍ଜେକ୍ସନ ମୋଟା
ଆର୍ ମୋଟା ଟିକେ ଦେବୁ, ତୋ ବାପା ଯେନ୍ତା।
ହଁ। ନେବୁ କେ? ହଁ, କରିବୁ। ମୋଟା ବାଲେ କାର।
ଏ ତୋ ଭାଇ କେନ୍ତା ହେଇଛେ ଦେଖ, ତୋ ଭାଇ କେନ୍ତା। ମୋଟୁ, ଆର୍ ତୁ ସୁଟୁ, ମୋଟୁ ପତଲୁ, ମୋଟୁ ପତଲୁ, ହେଁ? ପେଟ୍ ଛାଡ଼। ଧର, ଗୋଡ଼ ଧର।
ମସଲ ଟାଇଟ୍ ହେଇଯାଇଛି।
କାଢ଼ି ଦେ ହାତେ। ହାତେ କେନେ ଇତାର ଜଙ୍ଗେ ଦେମି, ତୋର ହାତେ ଦେମି। ହେଲା। ହେଲା।
ଓ ବେଟା, ସରିଗଲା, ସରିଗଲା, ସରିଗଲା। ମୋବାଇଲ ଟିକେ ପାଖେ ଆନଲେ ମୁହଁ ଟିକେ ଦିଶବା ତ। ଆଉ ଇଟା ରାତିକି ଦେଖୁନ୍, 7:30, 8 ବଜେ ବାବୁର ଦେହଟା ବହୁତ ତାତୁଥିଲା, ଆଉ କିନି ସେ ବିଲକୁଲ ବି ନାଇଁ ରହୁଥି। ଆଉ ତାହାକି ମୁଇଁ ଘାଏକେ ଘାଏ ଭୁର୍ତଉଥାଏନ। ଆଉ ମୁଇଁ କିନି 5 ବଜେରୁ, 5 ନା 4 ବଜେରୁ ତାର୍ ଦରଦଟା ଷ୍ଟାର୍ଟ ହେଲାନ। ତ ସେ 4 ବଜେନୁ କିନି କାନ୍ଦଲା, ପୁରା ହେନ୍ତା ବହୁତ କାନ୍ଦଲା, କାନ୍ଦଲା। ଆଜିକା ଲେକିନ୍ ବହୁତ କାନ୍ଦଲାନ, ଗଲା ଥର ନ ବି କିନି ଆଜିକା ଆଉ କାନ୍ଦୁଛି, ରହେବାର୍ ନାଇଁ ବିଲକୁଲ ବି। ଆର୍ ଗୁଟେ ବେଟା, ଆର୍ ଥରେ ନେଲେ।